ଯେଉଁ କଥା ପୁରା ଆଲୋଚନା ବା ପର୍ଯ୍ୟାଲୋଚନା କରାଯାଉଛି, ଗତକାଲି ଆପଣ ଦେଖିଥିବେ ଯେତେବେଳେ ସନ୍ଧ୍ୟାରେ ୩ ଜଣଙ୍କୁ ଗିରଫ କରାଗଲା, ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହନ୍ତ ଏବଂ ଯିଏକି ଟେକ୍ନିସିଆନ ପପୁ କୁମାର, ଏବଂ ତା ସହିତ ଆପଣ ଜାଣିଥିବେ ସୋରରୁ ଆମେ ମଧ୍ୟ ପୂର୍ବରୁ ଚିତ୍ର ଦେଖେଇଥିଲୁ ଯେଉଁ ମହମ୍ମଦ ଅମୀର ଖାନ। ତେଣୁ ଏଇ ୩ ଜଣଙ୍କୁ ଯେହେତୁ ଗିରଫ କରାଯାଇଛି, ଯାହା ଆପଣ ଯେଉଁ ଦଫା ଗୁଡ଼ିକ ବିଷୟରେ କହିଦେଲେ, ମୁଁ ତା ବିଷୟରେ ଆଉ ଅଧିକ ଆଲୋଚନା କରିବି ନାହିଁ, କାରଣ ଆପଣ ଜାଣିଥିବେ ଯେଉଁ ଦଫା 304, 300, 201, ଇଏ ଦଫାର କ'ଣ ରହିଛି, ଆଇପିସିର ଯେଉଁ ଧାରା, ସେ ଧାରା ହିସାବରେ କ'ଣ ରହିଛି ଆର ସର୍ତ୍ତାବଳୀ। ତେଣୁ ବଡ଼ କଥା ବର୍ତ୍ତମାନ ହେଉଛି ଯେ ଏଇ ୩ ଜଣଙ୍କୁ ଯେଉଁ ଗତକାଲି ଆପଣ ଦେଖିବେ ସିବିଆଇ ୫ ଦିନ ରିମାଣ୍ଡରେ ନେଇଛି, ତେଣୁ ତାଙ୍କୁ ପୁଣି ଥରେ ହୁଏତ ଘଟଣାସ୍ଥଳକୁ ବା ଗୋଟେ ସିନ୍ ରିକ୍ରିଏସନ୍ ଯେମିତି କରାଯାଏ ସେଭଳି ଭାବରେ ଆଙ୍କୁ ମଧ୍ୟ ଆଣିପାରନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ କଥା ବୋଲି କୁହାଯାଉଛି। କିନ୍ତୁ ଆପଣ ଦେଖିବେ ଯେ ସିବିଆଇ ଏ ଘଟଣାର ତଦନ୍ତ ଭାର ଜୁନ୍ ୩ ତାରିଖରେ ନେଲେ ଏବଂ ୩୪ ଦିନ ଭିତରେ ଆପଣ ଦେଖିବେ ଯେ ରିପୋର୍ଟ ଆସିଗଲା। ତେଣୁ ରିପୋର୍ଟ ଆସିବା ପରେ ତତ୍କ୍ଷଣାତ୍ ଆପଣ ଦେଖିବେ ପ୍ରଥମ ଦଫାରେ ଆପଣ ଦେଖିବେ ୩ ଜଣଙ୍କୁ ଗିରଫ କରାଗଲା ଏବଂ ଆହୁରି ଆପଣ ଯାହା କହୁଥିଲେ ଯେ ଆହୁରି ମଧ୍ୟ ଆ ଦେହରେ ଇନଭଲଭମେଣ୍ଟ ଅଛି ବୋଲି ଅନୁମାନ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ସିବିଆଇ କଷ୍ଟଡିରେ ଅଛନ୍ତି, ଅର୍ଥାତ୍ ସିବିଆଇ ସେମାନଙ୍କୁ ଇଣ୍ଟରୋଗେସନ କରୁଛି। ଏବଂ ଗତକାଲି ଆପଣ ଦେଖିବେ ଯେ ସିନିୟର ସେକ୍ସନ ଇଞ୍ଜିନିୟର ଯିଏକି ଅରୁଣ କୁମାର ମହନ୍ତ, ତାଙ୍କ ଅଫିସ ପାଖରେ ଆମେ ଯାହା ବର୍ତ୍ତମାନ ଛିଡ଼ା ହେଇଛୁ ଏବଂ ସିଏ ବି କହୁଥିଲେ ଯେ ଗତକାଲି ସେ ଡ୍ୟୁଟି କରିଛନ୍ତି, ଡ୍ୟୁଟି ପରେ ତାଙ୍କୁ ହିଁ ଡକାଯାଇଥିଲା ଭୁବନେଶ୍ୱର ଏବଂ ଭୁବନେଶ୍ୱର ହିଁ ତାଙ୍କୁ ଗିରଫ କରାଯାଇଥିଲା। ଠିକ୍ ସେଇଭଳି ଭାବରେ ଆପଣ ଦେଖନ୍ତୁ ପପୁ କୁମାରଙ୍କ ଘର ସମ୍ମୁଖରେ ଆମେ ଛିଡ଼ା ହେଇଛୁ। ପପୁ କୁମାର ଯିଏକି ଜଣେ ଟେକ୍ନିସିଆନ ଭାବରେ କାମ କରୁଥିଲେ, ସିଏ ଘଟଣା ପରଠାରୁ ଏପର୍ଯ୍ୟନ୍ତ ଆଉ ନାହାନ୍ତି, କାରଣ ସିଏ ତାଙ୍କ ଫ୍ୟାମିଲି ଏଠାରେ ରହୁଥିଲେ ବୋଲି କୁହାଯାଉଥିଲା ଏବଂ ଏ ଘଟଣା ପରେ ସେମାନେ ବର୍ତ୍ତମାନ ଦେଖିବେ ଯେ ସିଏ ଛୁଟିରେ ପଳେଇ ଯାଇଥିଲେ ବୋଲି କୁହାଯାଉଥିଲା ଏବଂ ଛୁଟି ପରେ ପରେ ତାଙ୍କ ପରିବାର ଏବଂ ତାଙ୍କର ଯେଉଁ ପିଲା ଛୁଆଙ୍କୁ ଧରି ସେମାନେ ବିହାର ଯେହେତୁ ଲୋକ, ତେଣୁ ବିହାର ପାଟନା ପାଖାପାଖି, ତେଣୁ ସେ ନିଜ ଘରକୁ ମଧ୍ୟ ଚାଲି ଯାଇଥିଲେ। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଯେ ଏଠି ଆଉ କେହି ନାହାନ୍ତି, ଅର୍ଥାତ୍ ସିଧାସଳଖ ଭାବରେ କୁହାଯାଇପାରେ ଯେ କଷ୍ଟଡି ରହିବା ପରେ, ସିବିଆଇର କଷ୍ଟଡି ରହିବା ପରେ ପପୁ କୁମାର ବର୍ତ୍ତମାନ ଗିରଫ ହୋଇଛନ୍ତି। ତା ସହିତ ମହମ୍ମଦ ଅମୀର ଖାନ, ଇଏ ଯେହେତୁ ତାଙ୍କ ସିବିଆଇ କଷ୍ଟଡିରେ ଥିଲେ, ଇଏ ମଧ୍ୟ ଗିରଫ ହୋଇଛନ୍ତି। କିନ୍ତୁ ଗତକାଲି ଆପଣ ଦେଖିବେ ଯେ ସିନିୟର ସେକ୍ସନ ଇଞ୍ଜିନିୟର ଯାହାଙ୍କ ନାଁ କୁହାଯାଉଛି ଯେ ଅରୁଣ କୁମାର ମହନ୍ତ, ସିଏ ଡ୍ୟୁଟି କରିବା ପରେ ତାଙ୍କୁ ଡକରା ଆସିଥିଲା। ତାଙ୍କ ଷ୍ଟାଫ ମାନଙ୍କର କହିବା କଥା ଅପରାହ୍ନ 2ଟା 3ଟା ଭିତରେ ସିଏ ବାଲେଶ୍ୱର ଛାଡ଼ିଥିଲେ ଏବଂ ତାପରେ ପରେ ସିଏ ଏଇଠାରୁ ହିଁ ସିଧାସଳଖ ଯାଇଥିଲେ ଭୁବନେଶ୍ୱର। କିନ୍ତୁ ଭୁବନେଶ୍ୱର ଯେତେବେଳେ ତାଙ୍କୁ ପୁଣି ସେଠି ବସେଇ ଦିଆଯାଇଥିଲା, ତାପରେ ଅପରାହ୍ନ ତାଙ୍କୁ ଗିରଫ ବୋଲି ଦର୍ଶାଯାଇଥିଲା। ତେଣୁ ଏ ଘଟଣା ପରେ ଆପଣ ଦେଖିବେ ବର୍ତ୍ତମାନ ତାଙ୍କୁ ଗୋଟିଏ ସୁରକ୍ଷା ଦୃଷ୍ଟିରୁ ହେଇପାରେ ଚନ୍ଦକା ଥାନାରେ ରଖାଯାଇଛି, କାରଣ କେଉଁ କାରଣ ପାଇଁ ନିର୍ଦ୍ଦିଷ୍ଟ ଭାବେ ରଖାଯାଇଛି ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏ ଯେଉଁ ଘଟଣା ପରେ ଆପଣ ଦେଖିବେ ତାଙ୍କର ଯେଉଁ ଏଠି କଲୋନୀର ଯେଉଁ ପଡ଼ିଶା ମାନେ ଅଛନ୍ତି, ସେମାନେ ମଧ୍ୟ ଏ ସମ୍ପର୍କରେ କିଛି କହିବା ପାଇଁ ପ୍ରସ୍ତୁତ ନୁହନ୍ତି, କାରଣ କେହି ଯେତେବେଳେ ସିବିଆଇ ତଦନ୍ତ କରୁଛି, ତେଣୁ ଏ ବିଷୟରେ କିଛି ବର୍ତ୍ତମାନ କହିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ବଡ଼ ଘଟଣା ହେଉଛି ଯେ ଇଏ ଯଦିଓ ଉଦ୍ଦେଶ୍ୟମୂଳକ ଭାବରେ ହତ୍ୟା ନଥିଲା, କିନ୍ତୁ ୟା ପଛରେ କିଛି ଷଡ଼ଯନ୍ତ୍ର ଥିଲା କି, ଆକୁ ମଧ୍ୟ ସିବିଆଇ ଏପର୍ଯ୍ୟନ୍ତ ତଦନ୍ତ କରୁଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ସିଆର୍ଏସ୍ ଯେଉଁ ରିପୋର୍ଟ ଦେଇଛି, ଏଇ ଯେଉଁ ୩ ଜଣଙ୍କ ନାଁରେ ପପୁ କୁମାର ହୁଅନ୍ତୁ କିମ୍ବା ହେମନ୍ତ ଅରୁଣ କୁମାର ମହନ୍ତ ଏବଂ ତା ସହିତ ଆପଣ ଦେଖିବେ ମହମ୍ମଦ ଅମୀର ଖାନ।